ଆସିବା ବର୍ତ୍ତମାନର ସବୁଠୁ ବଡ଼ ଖବରକୁ, ଯାହା ବିଶ୍ୱର ସବୁଠୁ ବଡ଼ ଖବର। ରୁଷ ୟୁକ୍ରେନ ମଧ୍ୟରେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇସାରିଛି। ପ୍ରଥମେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଆଉ ଏହା ସହ ୟୁକ୍ରେନର ବିଭିନ୍ନ ସ୍ଥାନରେ ବାଲାଷ୍ଟିକ୍ ମିସାଇଲ ଆକ୍ରମଣ ମଧ୍ୟ ହୋଇଛି। କେବଳ ଆକ୍ରମଣ ନୁହେଁ, ରୁଷର ରାଷ୍ଟ୍ରପତି ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଏ ମାମଲାରେ ମୁଣ୍ଡ ନ ଖେଳାଇବା ପାଇଁ। ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ଯେଉଁ ଦେଶ ଏଥିରେ ମୁଣ୍ଡ ଖେଳାଇବ, ସିଏ ଭୟାବହ ପରିଣାମ ଭୋଗିବ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଏମିତି ପରିଣାମ ଭୋଗିବ ଯାହା ପୂର୍ବରୁ ଇତିହାସରେ ମଧ୍ୟ ଭୋଗିନଥିବେ। ସେହିଭଳି ୟୁକ୍ରେନ ମଧ୍ୟ ରୁଷ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। ୟୁକ୍ରେନ ଆକାଶରେ ଏବେ ଫାଇଟର ଜେଟ୍ ଉଡ଼ିବା ଆରମ୍ଭ ହୋଇଛି। ଏହା ସହ ତୁର୍କୀଠାରୁ ସେନା ସହାୟତା ମଧ୍ୟ ମାଗିଛି ୟୁକ୍ରେନ। ଆଉ ବିପଦ ସମୟରେ ସେନା ସହାୟତା କରିବାକୁ ତୁର୍କୀକୁ ଅପିଲ କରିଛି ୟୁକ୍ରେନ। ଅନ୍ୟପଟେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିକୁ ଭେଟିବା ସହ ପୁରା ସ୍ଥିତି ବାବଦରେ ଆଲୋଚନା କରିଛନ୍ତି, ଅବଗତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଏହି ଯୁଦ୍ଧରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରୁଷ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ। ଆମେରିକା ଏବଂ ଏହାର ସହଯୋଗୀ ଏକାଠି ହୋଇ ଏହାର ଜବାବ ଦେବେ। ଆଉ ପୁରା ବିଶ୍ୱ ଏଥିପାଇଁ ବର୍ତ୍ତମାନ ରୁଷକୁ ଦାୟୀ କରିବ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ରହିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ବିଶ୍ୱଯୁଦ୍ଧ ଆରମ୍ଭ କରିଛି। କ୍ରମାଗତ ଭାବେ ଏହା ହୁଏତ ତୃତୀୟ ବିଶ୍ୱ ମହାଯୁଦ୍ଧରେ ପରିଣତ ହୋଇପାରେ।